ଲକ୍ଷାଧିକ ଟଙ୍କାର ସ୍ୱର୍ଣ୍ଣାଳଙ୍କାର ସହ ତିନି ଡକାୟତ ଗିରଫ। ରଣପୁର ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ପଞ୍ଝାରେ ତିନି କୁଖ୍ୟାତ ଡକାୟତ। ଜବତ ହେଲା ଲକ୍ଷାଧିକ ଟଙ୍କାର ସ୍ୱର୍ଣ୍ଣାଳଙ୍କାର। ସୂଚନା ଅନୁସାରେ, ରଣପୁର ଥାନା ଅନ୍ତର୍ଗତ ଶଙ୍ଖେଇ ଗ୍ରାମର ସୁନା ବ୍ୟବସାୟୀ ଅରୁଣ ସାହୁଙ୍କଠାରୁ ଗତ 21 ତାରିଖ ଦିନ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗଟିକୁ ଲୁଟି ନେଇଥିଲେ। ଏହାପରେ ଅରୁଣ ରଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ରଣପୁର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସେଥିରେ ସମ୍ପୃକ୍ତି ଥିବା ତିନି ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ 2460 ଗ୍ରାମର ରୂପା, 149 ଗ୍ରାମର ସୁନା, ତିନୋଟି ମୋବାଇଲ ଫୋନ୍, ଏକ ବାଇକ୍ ସହ ଡକାୟତିରେ ବ୍ୟବହୃତ ଭୁଜାଲି ଜବତ କରିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆ।
ଜୁନ୍ को ଆମେମାନେ ଗୋଟେ ରିପୋର୍ଟ ପାଇଲୁ ରଣପୁର ଥାନାରେ କି 2.5 କିଲୋ ଆରାଉଣ୍ଡ ଚାନ୍ଦି ଆଉ ପାଖାପାଖି 150 ଗ୍ରାମ ସୁନା ଦो ଲୋକମାନେ ମୋଟର ସାଇକେଲରେ ଆସିକି ସେ ନେଇଗଲେ ଭୁଜାଲି ଦେଖାଇକି। ତାମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କେସ୍ ରେଜିଷ୍ଟ୍ରେସନ ହେଇଛି ରୋବରିର। और ଏବେ I want to congratulate SDPO, IIC of Ranpur ଥାନା, ସ୍ପେଶାଲ ସ୍କ୍ୱାଡ୍, ସବୁମାନେ ମିଶିକି କୋଅର୍ଡିନେଟେଡ୍ we में काम କଲେ और ତାପରେ तीनों दोनों एक्यूज ମାନଙ୍କୁ ଧରିକେ एक और एक रिसीवर को ଧରିକେ हमने 2.5 किलो चांदी, ତାପରେ around 149 grams of gold recover ହେଇଛି। ତିନିଟା ମୋବାଇଲ ସିଜ୍ ହେଇଛି, ଏକ ଗୋଟେ ମୋଟର ସାଇକେଲ ସିଜ୍ ହେଇଛି और ଭୁଜାଲି जो ୱେପନ୍ ଅଫ୍ ଅଫେନ୍ସ ଥିଲା ସେ ବି ସିଜ୍ ହେଇଛି। ଏବେ ଆମେ ମାନେ ତାକୁ କୋର୍ଟକୁ ଫରୱାର୍ଡ଼ କରିବ और ସେ I want to congratulate all police जो भी ସବୁ ଇନଭଲ୍ଭ ଅଛି। Thank you.
Sir, କ'ଣ କ'ଣ
ସାର୍, କହିବେ କି ସାର୍ ଟିକେ ସାର୍ କହିବେ କି ଏଇ ଡକାୟତ କେସ୍ରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି କି?
ଏବେ ତ ତଦନ୍ତ ଚାଲିଛି, ଏବେ କେସ୍ ତ ସରିଲାଣି। ଆମେ ମାନେ और ଦେଖିବି ଯଦି और कोई ବି ଇନଭଲ୍ଭ ଅଛି, ତାଙ୍କୁ ଆମେ ପଠାଇବୁ।
ସାର୍, ରଣପୁର ଥାନାରେ କର୍ମଚାରୀ ଅଭାବ, ହାବିଲଦାର ଅଭାବ, ଆଉ କର୍ମଚାରୀ ଅଭାବ ପୂରଣ କଲେ ଆଉ ଟିକେ ଏ କ୍ରାଇମ୍ କମି ଯାଇପାରିବ ବୋଲିକି ଆମେ ଅନୁଭବ କରୁଛୁ।
रणपुर में स्टाफ अभाव यदि ଅଛି, ମୁଁ ଦେବି ଅଲରେଡ଼ି अभी ବେଶୀ हमारे पेट्रोलिंग ଚାଲିଛି, ତ କ୍ରାଇମ୍ ଟିକେ କମ୍ ହେବ ଯଦି ଏବେ और पेट्रोलिंग କରିବୁ। ଆମେ ଦେଖିବେ और ନାକା ପୋଷ୍ଟିଂ और ବଢ଼ାଇ ଦେବୁ ଯଦି और କ୍ରାଇମ୍ ବଢ଼ିବ ତ।
ସାର୍, ଆପଣ ଜିଲ୍ଲାକୁ ଆସିବା ଦିନଠାରୁ ବ୍ରାଉନ୍ ସୁଗାର ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଆପଣ ଅପରାଧୀଙ୍କୁ ଧରିବାରେ ସଫଳ ହୋଇପାରିଛନ୍ତି, ଯାହାକି ନୟାଗଡ଼ ଜିଲ୍ଲା ସାରା ଜନସାଧାରଣ ମଧ୍ୟ ଏ ବିଷୟ ଆଲୋଚନା ହେଉଛି। ସାର୍, ପୁଣି କ୍ରାଇମ୍ ରୋକିବା ପାଇଁ ପୁଣି ଯେମିତି ଆପଣ ଗୋଟେ ସ୍କ୍ୱାଡ୍ ଗଠନ କରିଛନ୍ତି, ଆଉ ପୁଣି କ'ଣ ସବୁ ପ୍ରୟାସ ହେବ ଆପଣଙ୍କର ସାର୍?
ବୁଝିପାରିଲିନି, କାହିଁକି ଗୋଟେ ଥର।
ସାର୍, ଆପଣ ଜିଲ୍ଲାକୁ ଆସିବା ଦିନଠାରୁ କ୍ରାଇମ୍ କମିଛି ଏବଂ ଆପଣ ଅପରାଧୀମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍କ୍ୱାଡ୍ ଗଠନ କରିଛନ୍ତି। ସାର୍, ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ପୁଣି କ'ଣ କ'ଣ ଆପଣଙ୍କ ଭିତରେ ଆଉ କିଛି ପଦକ୍ଷେପ ନେବା ପାଇଁ ଆପଣ ସ୍ଥିର କରିଛନ୍ତି କି?
ଦେଖ, ଯେତେବେଳେ ମୁଁ ଜଏନ୍ କରିଥିଲି, ମୁଁ ଦେଖିଥିଲି କି ଆଟଲିଷ୍ଟ ଦୁଇଟା ସୁସାଇଡ଼ ହେଇଥିଲା। ଛୋଟ ପିଲାମାନେ ସେ ବ୍ରାଉନ୍ ସୁଗର ଯଦି ମିଳିଲାନି ତାଙ୍କୁ, ବେଶୀ ଯଦି ଟଙ୍କା ମିଳିଲାନି, ସେ ସୁସାଇଡ଼ କରିଦେଲେ। ତ ମୁଁ ଭାବୁଛି କି ସେ ଭଲ ସୋସାଇଟି ବି ଇନ୍ ଜେନେରାଲ ଭଲ ରହିବ ଯଦି ସେ ବ୍ରାଉନ୍ ସୁଗର କମି ହେବ। ସେଥିପାଇଁ ମୁଁ ଏଇ ଗୋଟେ ମୁଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲି ସେ ଟାଇମ୍ରେ और ମୁଁ ଗୋଟିଏ ମିଶନ ମୁଁ ଲଗାଇଥିଲି କି ସେ ମୁଁ ତ ବ୍ରାଉନ୍ ସୁଗର ଧରିବ। ତ ଫ୍ରମ୍ ଜାନୁଆରୀ ଟୁ ଏବେ ସୁଦ୍ଧା ତକ ଆମେମାନେ ଆରାଉଣ୍ଡ 30 ପାଖାପାଖି କେସ୍ କରିଥିଲୁ। ଚାहे ଛୋଟିଆ ବ୍ରାଉନ୍ ସୁଗର ମିଲୁ ଚାहे ବଡ଼, ଆମେମାନେ କେସ୍ କରିବୁ, ତାଙ୍କୁ ପଠାଇବୁ ଆମେ ଜେଲରେ। ସେ ଆମର ଗୋଟେ ମିଶନ ଥିଲା। ଏବେ ବ୍ରାଉନ୍ ସୁଗର ବେଶୀ ସରିଯାଏ, ମତଲବ କମି ହେଇଗଲା। ତ ରଣପୁର ଏରିଆରେ ବି, ଚାନ୍ଦପୁର ଏରିଆରେ, ବାକି ସବୁ ଏରିଆରେ ବି ଆମମାନେ ଇଲିଗାଲ जो हमारा ଏବେ ମଦ ହେଉଛି, ତାପରେ ଆଉ जो ବେଶୀ ପେଟ୍ରୋଲିଂ କରିକି ସେ କେଟଲ ମଦ, ये ସବୁ जो चीज ଅଛି, କୋରେକ୍ସ, ये ସବୁ ଚୀଜକୁ ଏବେ ଆମେ ଧରିବୁ। पर ପ୍ରଥମ हमारी ପ୍ରାୟୋରିଟି ଥିଲା ବ୍ରାଉନ୍ ସୁଗର। ଏବେ ଆମେ ବାକି ସବୁ ଚୀଜକୁ ବି ଆମେ ଧୀରେ ଧୀରେ ଟିକେ ଟିକେ କମ୍ କରିଦେବୁ।
ସାର୍, ଏଇ ଯୋଉ ତିନି ଜଣ ଆକ୍ୟୁଜ ଧରା ହେଲେ, ତା ପଛରେ କାହା, କେମିତି ଆପଣ ଧରିଲେ ତାକୁ, କୋଉ କେସ୍କୁ?
କେମିତି ଧରିଲେ ଇଏ ଆମେ ମାନେ କହିପାରିବିନି। କ'ଣ ପାଇଁ କି ଇନଭେଷ୍ଟିଗେସନ ଯଦି ଆମେ ମାନେ କହିବେ ତ ବାକି ସମସ୍ତ ଆକ୍ୟୁଜ ମାନଙ୍କୁ ବି ସେ ଜଣା ପଡ଼ିବ ପୋଲିସ କେମିତି ଧରା ଅଛି। ତ ଆମେ ମାନେ କେମିତି ଧରିଲା ଇଏ ଆମେ ମାନେ କହିପାରିବିନି।
ସେଟା କହୁଥିଲି। Thank you, thank you sir.
Thank you.
ଧନ୍ୟବାଦ।
ନୟାଗଡ଼ରୁ ଦିଲ୍ଲୀପ ପଟ୍ଟନାୟକ ରିପୋର୍ଟ, ସତ୍ୟମ।